ପ୍ରଭାତ, ଅତିଥି ଏବେ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଆଜି ସପ୍ତମ ଦିନ। ଗତକାଲି କ୍ରୀଡ଼ାର ଷଷ୍ଠ ଦିନରେ ଓଡ଼ିଶାକୁ ମିଳିଛି ସଫଳତା। ଓଡ଼ିଶା ପାଇଁ ସଫଳତା ଆଣିଦେଇଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ର। ଓଡ଼ିଶାର ପଦକ ଅଭିଯାନ ଆରମ୍ଭ କରିଥିଲେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର। ପ୍ରଥମ ମେଡାଲ ଭେଟି ଦେଇଥିଲେ କିଟ୍ ବିଶ୍ୱବିଦ୍ୟାଳୟ ତୀରନ୍ଦାଜ ଖେଳାଳି ରଞ୍ଜିତ ନାୟକ। ଆର୍ଚେରୀ ରିକର୍ଭ ବ୍ୟକ୍ତିଗତ ଇଭେଣ୍ଟରେ ସେ ରୌପ୍ୟ ପଦକ ହାସଲ କରିଥିଲେ। ଗତକାଲି କିଟ୍ ବିଶ୍ୱବିଦ୍ୟାଳୟ ଜିତିଛି ତିନିଟି ପଦକ। ସେଥିରେ ରହିଛି ଗୋଟିଏ ସ୍ୱର୍ଣ୍ଣ ପଦକ। ଦଳଗତ ପୁରୁଷ ତୀରନ୍ଦାଜ ରିକର୍ଭରେ କିଟ୍ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ହାସଲ କରିଛି। ସ୍ୱର୍ଣ୍ଣ ପଦକ ବିଜୟୀ ଟିମ୍ରେ ଥିଲେ କିଟ୍ ଛାତ୍ର ରଞ୍ଜିତ ନାୟକ, ସୂର୍ଯ୍ୟମଣି ମାଝୀ ଓ ଶ୍ରବଣ କୁମାର ମାଡ଼ାଙ୍ଗୀ। ତୀରନ୍ଦାଜରେ କିଟ୍ ଖେଳାଳିଙ୍କ ସଫଳତା ପରେ ଖେଳାଳି ରଞ୍ଜିତ ନାୟକ ଓ ସେମାନଙ୍କ କୋଚ୍ ରାଜେଶଙ୍କ ସହିତ ଅଧିକ ଆଲୋଚନା କରିବା। ସେମାନେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ପ୍ରଥମେ ତ ଆପଣ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ସ କହିବାକୁ ଚାହିଁବି। ରଞ୍ଜିତ, ପ୍ରଥମେ କୁହ, ଦଳଗତ ଭାବେ ତୁମ ଟିମ୍ ଗୋଲ୍ଡ ଜିତିଛନ୍ତି ଆଉ ତମେ ଇଣ୍ଡିଭିଜୁଆଲି ଆପଣ ଜିତିଛନ୍ତି ସିଲଭର। କେତେ ଖୁସି ଲାଗୁଛି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
କି ବହୁତ ଖୁସି ଲାଗୁଛି କି ମାନେ କିଟ୍ରେ ଖେଲୋ ଇଣ୍ଡିଆ, ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ହେଉଛି ଆଉ ସେଟା ମାନେ ସାମନ୍ତ ସାର୍ କରେଇଛନ୍ତି, ଆମକୁ ଏତେ ବଢ଼ିଆ ଅପରଚ୍ୟୁନିଟି ଦେଇଛନ୍ତି ଆଗକୁ ବଢ଼ିବା ପାଇଁ, ତ ବହୁତ ଖୁସି ଲାଗୁଛି। ତ ସେଥିରୁ ଆମେ ଯେଉଁ ଇଣ୍ଡିଭିଜୁଆଲ୍ ମ୍ୟାଚ୍ରେ ମୁଁ ସିଲଭର ଜିତିଲି, ତାପରେ ଆମ ଟିମ୍ରେ ଗୋଲ୍ଡ ଜିତିଲୁ, ତ ବହୁତ ଖୁସି ଲାଗୁଛି।
ରାଜେଶ ସାର୍, ଆପଣ କେତେ ଖୁସି? କୋଚ୍ ହିସାବରେ ପିଲାମାନଙ୍କୁ ଟ୍ରେନିଂ ଦେଇଥିଲେ, ପିଲାମାନେ ଯେତେବେଳେ ପୁରା ଟିମ୍ ଜିତିଛନ୍ତି ଗୋଲ୍ଡ ଆଉ ରଞ୍ଜିତ ଏକାକୀ ଜିତିଛନ୍ତି ସିଲଭର, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବି ବହୁତ ଖୁସି। ଆପଣ ଦେଖିବେ, ଖେଲୋ ଇଣ୍ଡିଆ ଫାର୍ଷ୍ଟ ୟୁନିଭର୍ସିଟି ଗେମ୍ ଯେଉଁ ହେଉଛି, ଆମ କିଟ୍ ହୋଷ୍ଟ କରୁଛି, ଯେହେତୁ ଆମର ହୋଷ୍ଟ ହେଉଛି ଆମ ହିଁ ପଡ଼ିଆରେ, ଆମେ ମାନେ କିଟ୍ରେ ହିଁ, ସେଥିପାଇଁ ମାନେ ସେଇଟା କହିହେବନି ଯେ ମୋ ଯେଉଁଟା ଏକ୍ସପ୍ରେସନ୍ ଯେଉଁ ଅଛି ମୋର ଖୁସି, ସେଇଟା ମୁଁ ଏକ୍ସପ୍ରେସ୍ କରିପାରୁନି। ଆମେ ରଞ୍ଜିତ ଯେଉଁ ସିଲଭର ମେଡ଼ାଲ ପାଇଲା, ସେଥିରେ ବି ଆମେ ଜିତି ପାରିଥାନ୍ତୁ ଯେ ଟିକେ ମିଷ୍ଟେକ୍ ହେଇଗଲା। ମିଷ୍ଟେକ୍ ନ ଯେଉଁଟା ଆମେ ମିଷ୍ଟେକ୍ ହେଇଛି, ଯେଉଁଟା ଭୁଲ ହେଇଗଲା, ଆମେ ସେଟାକୁ ଆମେ ନେକ୍ସଟ ମାନେ ଟୁର୍ଣ୍ଣାମେଣ୍ଟ ଯେଉଁ ଆସିବ ତାକୁ ରେକ୍ଟିଫାଏ କରିକି ଆମେ ଯେଉଁ ଭୁଲ ମିଷ୍ଟେକ୍ ହେଇଛି ସେଟାକୁ ସୁଧାରି କରିକି ଆହୁରି ନେକ୍ସଟ ଯେଉଁ ଟୁର୍ଣ୍ଣାମେଣ୍ଟ ଆହୁରି ହେବ, ସେଠାରେ ଆମେ ଆହୁରି ଭଲ କରିବୁ।
ଭଲ କରିବାକୁ ଚେଷ୍ଟା କରିବେ। ରଞ୍ଜିତ, କେତେ ପରିଶ୍ରମ କରିଥିଲେ ଏଥିପାଇଁ?
ସେଥିପାଇଁ ମୁଁ ଆମ ଏଇ ଯେଉଁ ହୋମ୍ ଗ୍ରାଉଣ୍ଡ ଥିଲା ସେଥିରେ ପ୍ରାକ୍ଟିସ୍ କରିଛି, ତାଠୁ ଆଉ ମାନେ ଖେଲୋ ଇଣ୍ଡିଆ କ୍ୟାମ୍ପରେ ବି ଥିଲି ସୋନିପତରେ, ସେଇଠି ବି ଟ୍ରେନିଂ ନେଉଥିଲି ମୁଁ।
ରାଜେଶ ସାର୍, କୋଚ୍ ହିସାବରେ ଆପଣ ପିଲାଙ୍କ ପାଇଁ କେତେ ପରିଶ୍ରମ କରନ୍ତି? କେତେ ଘଣ୍ଟା ସେମାନଙ୍କୁ ଶିଖାଇବାକୁ ପଡ଼ିଥାଏ? କେତେ ପରିଶ୍ରମ କରନ୍ତି ଆପଣ ପିଲାମାନଙ୍କ ପଛରେ?
ମୁଁ ତ ସେଇଠି କିସ୍ରେ, ଯେଉଁ ଆମର କିସ୍ରେ ପଡ଼ିଆ ଅଛି, ଆର୍ଚେରୀ ପଡ଼ିଆ, ସେଇଠି ହିଁ ମୁଁ ସବୁବେଳେ ମାନେ କହେ ଆମର 12 ଘଣ୍ଟାରୁ 16 ଘଣ୍ଟା ମୁଁ ଗ୍ରାଉଣ୍ଡରେ ହିଁ ଥାଏ। ପିଲାଙ୍କୁ ଟ୍ରେନିଂ ଦିଏ। ସକାଳୁ 6ଟାରୁ 9ଟା ଯାଏଁ ରହେ, ପୁଣି 10ଟାରୁ 1ଟା ଯାଏଁ, ପୁଣି 3ଟାରୁ 7ଟା, 8ଟା, ରାତି 8ଟା ଯାଏଁ ମୁଁ ପିଲାଙ୍କୁ ପ୍ରାକ୍ଟିସ୍ କରେ। ଯେତେ ମାନେ ପିଲା ଆସୁଛନ୍ତି, ରଞ୍ଜିତ ମାନେ ଏମାନେ ତ ସକାଳୁ 6ଟାରୁ କରିକି ରାତି 8ଟା ଯାଏଁ ତାଙ୍କୁ ପ୍ରାକ୍ଟିସ୍ କରାଏ।
ତ ରାଜେଶ ସାର୍, କେତେ ବର୍ଷ ହେଲା ଆପଣ କିଟ୍ରେ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି?
ମୁଁ 2009 ଡିସେମ୍ବରରେ ଜଏନ୍ କରିଥିଲି କିସ୍ରେ। ସେତେବେଳରୁ ମୁଁ ଗ୍ରାସ ରୁଟ୍ରୁ ସେ ସବୁ ପିଲାଙ୍କୁ, ଯେମତି ରଞ୍ଜିତ ଆଉ ଶ୍ରାବଣ, ସୂର୍ଯ୍ୟମଣି ମାଝୀ, ଆହୁରି ପିଲା ଅଛନ୍ତି, ସେମାନଙ୍କୁ ମୋର ଫାର୍ଷ୍ଟ ବ୍ୟାଚ୍ ଏଟା, ସେମାନଙ୍କୁ ସେତେବେଳେ ଗ୍ରାସ ରୁଟ୍ରୁ ଟ୍ରେନିଂ କରିକିରି ଛିଡ଼ା କରିଛି।
ପିଲାଙ୍କୁ ଟ୍ରେନିଂ ଦେଲାବେଳେ କିଛି ଏମିତି ଫିଲ୍ ହୁଏ ଯେ ଗୋଟେ ପ୍ରଫେସନାଲ ଆଉ ଜଣେ ଫ୍ରେସର ଭିତରେ, ଯିଏ ଯଦି ପ୍ରଫେସନାଲ ଥିବ ପୂର୍ବରୁ ତୀରନ୍ଦାଜରେ ଆଉ ଜଣେ ଫ୍ରେସର ପିଲା, ତାକୁ ଶିଖେଇବାରେ କେତେ ପରିଶ୍ରମ କରନ୍ତି ଆପଣ?
ଯୋଉ ଅଲରେଡ଼ି ସେ ଟପ୍ରେ ଆସି ଯାଇଛନ୍ତି, ତାଙ୍କୁ ଏତେ ମାନେ ସବୁବେଳେ ତାଙ୍କ ପଛେ ଲାଗେନି। ଯେହେତୁ ଯେଉଁ ନୂଆ ଫ୍ରେଶ୍ ଆସନ୍ତି, ତାଙ୍କୁ ବି ପଛରେ ବହୁତ ପରିଶ୍ରମ କରିବାକୁ ପଡ଼େ, କାହିଁକି ତାଙ୍କୁ ବିଗିନର୍ସ, ତାଙ୍କୁ ସବୁ କିଛି ଶିଖାଇବାକୁ ପଡ଼େ। ଆଉ ଯେଉଁମାନେ ଟପ୍ ଲେଭେଲରେ ପହଞ୍ଚିଗଲେଣି, ତାଙ୍କୁ ଖାଲି ରେକ୍ଟିଫାଇ ଦରକାର। ତାଙ୍କୁ ଖାଲି ତାଙ୍କ ମିଷ୍ଟେକ୍ଟା କହିଦିଏ, ତମ ଏଇଟା ମିଷ୍ଟେକ୍ ହେଉଛି ତ ଏଇଟା ଠିକ୍ କର, ସେ ହେଲେ ସେମାନେ ସେ ଆପେ ଆପ୍ କରନ୍ତି। ତାପରେ ମୁଁ ମଝି ମଝିରେ ତାଙ୍କୁ ଦେଖିକି ସେଇଟା ହେଉଛି କି ନାହିଁ, ସେ ଠିକ୍ କଲା କି ନାହିଁ। ତାପରେ ଯଦି କରୁନଥିବ, ଆଉ କ'ଣ ମିଷ୍ଟେକ୍ ହେଉଛି, ତାଙ୍କୁ ଯେମିତି ଯେଉଁଟା କରେକ୍ଟ ହେଇଯାଇଛି ସେଟା ଯେମିତି ମିଷ୍ଟେକ୍ ହେବ ନାହିଁ କାଲି, ତାଙ୍କୁ ଖାଲି ସେଟାକୁ ଖାଲି ମୁଁ ଦେଖେ। ବାକି ଯେଉଁ ନୂଆ ଆସୁଛନ୍ତି, ତାଙ୍କୁ ତ ସବୁ ଷ୍ଟାର୍ଟିଂରୁ ସବୁ ମାନେ କରେ, ମାନେ ଶିଖାଇବାକୁ ପଡ଼ୁଛି।
ବହୁତ ପରିଶ୍ରମ କରିବାକୁ ପଡ଼େ। ରଞ୍ଜିତ, ପ୍ରଥମ ଥର ପାଇଁ ଘରୋଇ ଗ୍ରାଉଣ୍ଡରେ ଖେଳିଲ, ଇଣ୍ଡିଭିଜୁଆଲି ସିଲଭର ଆଉ ଟିମ୍ରେ ଗୋଲ୍ଡ ଜିତିଛ, ଅନୁଭୂତି କେମିତି ଥିଲା?
ଏଇଟା ତ ଆମ ପାଇଁ ବହୁତ ବଡ଼ ମାନେ ଖୁସିର କଥା କି ଏଇଟା ହୋମ୍ ଗ୍ରାଉଣ୍ଡରେ ହେଉଛି ଆଉ ଆମ ପ୍ରାକ୍ଟିସ୍ ଗ୍ରାଉଣ୍ଡରେ ହେଉଛି। ତ ଏଇଟା ତ ନିହାତି ଭାବରେ ଆମର ସେଇଟା ଜିତ୍ ତ ନିହାତି ରହିବ ସେଇଟା, କାହିଁକି ନା ହୋମ୍ ଗ୍ରାଉଣ୍ଡ ରହୁଛି ଆଉ ଆମେ ପ୍ରାକ୍ଟିସ୍ କରିଛୁ। ତ ଯେଉଁ ବାହାରୁ ପିଲା ଆସୁଛନ୍ତି, ସେମାନେ ସେଠି ପ୍ରାକ୍ଟିସ୍ କରିନାହାନ୍ତି, ସେମାନେ ସେଠିର କେମିତି ୱିଣ୍ଡର କେମିତି ପ୍ରଭାବ ପଡ଼ିବ, କେମିତି କ'ଣ ସେ ସବୁ ଜାଣିନାହାନ୍ତି। ତ ଆମକୁ ସବୁ ଜଣା କି କେମିତି ଆମେ ମାରିବୁ, ୱିଣ୍ଡ କେତେ ସ୍ପିଡ଼ରେ ଆସିବ, କ'ଣ ସେସବୁ ଆମକୁ ସବୁ ଜଣା। ତ ସେଥିପାଇଁ ଆମ ପାଇଁ ବହୁତ ମାନେ ଭଲ ଥିଲା ଆଉ ଆମେ ମେଡ଼ାଲ ଜିତିଲୁ ଆମେ ସେଥିପାଇଁ।
ଭଲ ଥିଲା। କିଟ୍ ୟୁନିଭର୍ସିଟିକୁ ରଞ୍ଜିତ କେତେ ଧନ୍ୟବାଦ ଦେବାକୁ ଚାହିଁବେ ଏଭଳି ଏକ ପ୍ଲାଟଫର୍ମ ପାଇଁ?
ସାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଯେହେତୁ କିଟ୍ରେ କରାଉଛନ୍ତି, ତ ଆମକୁ ଆଗକୁ ବଢ଼ିବା ପାଇଁ, ଆଗକୁ ଉଠିବା ପାଇଁ ଆଉ ଅଲମ୍ପିକ୍ ଖେଳିବା ପାଇଁ ଏତେ ବଢ଼ିଆ ଚାନ୍ସ ମାନେ ଏବେରୁ ମାନେ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ତ ଏମିତି ଏକ ଇନଫ୍ରାଷ୍ଟ୍ରକ୍ଚର, ଏମିତି ଗୋଟେ ଗ୍ରାଉଣ୍ଡ, ଏମିତି ଗୋଟେ ଇଭେଣ୍ଟ ପାଇକି ଘରୋଇ ମାହୋଲରେ, ମାହୋଲ କେମିତି ଥିଲା ଇଭେଣ୍ଟର ପୁରା, ମାନେ ଆପଣଙ୍କର ଅନୁଭୂତି ପୁରା ମ୍ୟାଚ୍ରେ ଆପଣଙ୍କର କେମିତି ଥିଲା? ଆପଣଙ୍କର ଯେଉଁମାନେ ଥିଲେ ଆପଣଙ୍କର ଆର୍ଚେରୀରେ କେମିତି ଥିଲା ସବୁ?
କି ଯେଉଁ ପିଲାମାନେ ଆସିଥିଲେ ବାହାରୁ, ମୋ ସାଙ୍ଗମାନେ ବି ଥିଲେ ସେଥିରୁ, ତ ସେମାନେ କହୁଥିଲେ କି ମାନେ ବହୁତ ବଢ଼ିଆ ଗ୍ରାଉଣ୍ଡ ହେଇଛି, ବହୁତ ବଢ଼ିଆ ଡେକୋରେଟ୍ ହେଇଛି। ତ ସେମାନେ ବହୁତ ଖୁସି ଥିଲେ କି ଯାହା ହଉ ମାନେ ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଇଣ୍ଟରନ୍ୟାସନାଲ୍ ମାନେ ଷ୍ଟାଣ୍ଡାର୍ଡ଼ର କରୁଛନ୍ତି, ସେମିତି ଲାଗୁଛି କି ମାନେ ବାହାରେ ଗେମ୍ଟା ହେଉଛି, ସେଇପରିକା ଲାଗୁଛି।
ଆଲୋଚନା କରୁଥିଲେ। ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ରଞ୍ଜିତ ନାୟକ, ଯିଏକି ଆର୍ଚେରୀରେ ସିଲଭର ଜିତିଛନ୍ତି ଏବଂ ଟିମ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଏବଂ ତାଙ୍କ କୋଚ୍ ମଧ୍ୟ ଆମ ସହିତ ଅଛନ୍ତି ରାଜେଶ ସାର୍। ଆଲୋଚନାକୁ ଆଗକୁ ବଢ଼ାଇବା। ରଞ୍ଜିତ, କୁହନ୍ତୁ, ତୀରନ୍ଦାଜ ଗୋଟେ ଏମିତି ସେମିତି ଗେମ୍ ନୁହେଁ, ପ୍ରପରଲି ଗାଇଡେନ୍ସ ଦରକାର, ଗେମ୍ ଉପରେ ପୁରା ଫୋକସ୍ କରିବାକୁ ପଡ଼ିଥାଏ ଆଉ ଡେଡିକେସନ୍ ବି ଦେବାକୁ ପଡ଼ିଥାଏ। କହିପାରିବା ଯେ ହାର୍ଟବିଟ୍ ସହିତ ଗୋଟେ ଗୋଟେ ନିଶ୍ୱାସ ପ୍ରଶ୍ୱାସରେ ବି ଆମ ତୀରନ୍ଦାଜ ଯେଉଁ ଥାଏ ଏପଟ ସେପଟ ହେଇଯାଇଥାଏ। ତ କେତେ ପରିଶ୍ରମ ଆପଣଙ୍କ ପାଇଁ ଆଉ କେତେ ବଡ଼ ଏଇଟା ଗୋଟେ ଲକ୍ଷ୍ୟ ଥିଲା ଆପଣଙ୍କ ପାଇଁ?
ମାନେ ଆମେ ଷ୍ଟାର୍ଟିଂରୁ ଆମେ ଯେଉଁ ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେତେବେଳୁ ସାର୍ ବୁଝାନ୍ତି କି ମାନେ ଯେତେବେଳେ ଟିକେ ଭଲ କଲି, ସେତେବେଳେ ସାର୍ କହିଲେ କି ତୁ ବହୁତ ଭଲ କରୁଛୁ, ଆଗକୁ ଯିବୁ, ତ ଏବେରୁ ତୁ ଆଉ ମାନେ ପ୍ରାକ୍ଟିସ୍ ଛାଡ଼ିବୁନି, ତୁ କଣ୍ଟିନ୍ୟୁ ପ୍ରାକ୍ଟିସ୍ କର। ସେମିତି ପ୍ରାକ୍ଟିସ୍ କରି କରି ତାପରେ ଯେତେବେଳେ ମୁଁ ଇଣ୍ଟରନ୍ୟାସନାଲ୍ ପାଖକୁ ପହଞ୍ଚିଲି, ସେତେବେଳେ ମାନେ ୟୋଗା ବହୁତ କିଛି ସେମିତି କଲା ପରେ ଯାଇକି ଏତିକି ଆଗକୁ ବଢ଼ିଛି।
ନିହାତି ଭାବେ ରଞ୍ଜିତ, ଆଗକୁ ଆହୁରି ଆଲୋଚନା କରିବା, କିନ୍ତୁ ଏବେ ସିଧାସଳଖ କିଟ୍ ଗ୍ରାଉଣ୍ଡକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀଣ ସାହୁ। ପ୍ରବୀଣ, ଆଜି ଖେଲୋ ଇଣ୍ଡିଆର ସପ୍ତମ ଦିନ, କିଭଳି ଦେଖୁଛନ୍ତି ମାହୋଲ ଆଉ ଆଜି କେଉଁ କେଉଁ ସବୁ ଇଭେଣ୍ଟ ହେବାର ଅଛି କିଟ୍ରେ?
ମାହୋଲ ବର୍ତ୍ତମାନ ଦୀପ୍ତି ଜମିଛି ଏବଂ ଆମେ ଏଠି କହି ରଖିବା ଆଉ କିଛି ସମୟ ପରେ ଏଠି ହକି ମ୍ୟାଚ୍ ଆରମ୍ଭ ହୋଇଯିବ। ଏବଂ ଆଜି ପାଇଁ ଗୋଟେ ରୋଚକ କଥା ଏହା ରହୁଛି ଯେ ସମ୍ବଲପୁର ୟୁନିଭର୍ସିଟି ଆଜି ମଇଦାନକୁ ଓହ୍ଲାଇବ ହକିରେ। ଏବଂ ବଡ଼ କଥା, ଗତକାଲି ମ୍ୟାଚ୍ରେ ବାଜିମାତ କରିଥିଲା ଦଳ, ଆଜି ସେମିଫାଇନାଲ ମୁକାବିଲା ହେବ ଏବଂ ଆଜି ଯଦି ୟୁନିଭର୍ସିଟି ଜିତୁଛି ସମ୍ବଲପୁର ୟୁନିଭର୍ସିଟି, ତାପରେ ଯେ ଫାଇନାଲକୁ ଏଣ୍ଟ୍ରି ମାରିବ। ଏସବୁ ଭିତରେ ଆପଣ ଜାଣିଛନ୍ତି ଗତକାଲି ଚାରି ଚାରିଟି ଗୋଲ୍ଡ, ଆମେ କହିପାରିବା ଚାରି ଚାରିଟି ପଦକ ଓଡ଼ିଶା ଖାତାକୁ ଆସିଥିଲା। ତା ଭିତରୁ କିଟ୍କୁ ସ୍ୱର୍ଣ୍ଣ ମିଳିଥିଲା। ଖାସ କରିକି ଆର୍ଚେରୀରେ ଆମେ ଦେଖିପାରିବା ରଞ୍ଜିତଙ୍କର ସଫଳତା ଆମେ ଦେଖିଥିଲେ, ଯେଉଁଠି ରଞ୍ଜିତ ବ୍ୟକ୍ତିଗତ ରିକର୍ଭରେ ସେ ସିଲଭର ମେଡାଲ ହାତେଇଥିଲେ। ଯଦି ଆମେ ଦଳଗତ ରିକର୍ଭ କହିବା, ପୁରୁଷ ଦଳରେ ବାଜି ମାରିଥିଲା ଦଳ ଏବଂ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା ଦଳ। କିନ୍ତୁ ଏସବୁ ଭିତରେ ଓଡ଼ିଶାକୁ ମୋଟ ଚାରିଟି ପଦକ ଆସିଥିଲା। ଏସବୁ ଭିତରେ ଆଜି ଆମେ ଫୋକସ୍ କରିବା ବା ନଜର ରଖିବା ହକି ଉପରେ। ହକିର ସମ୍ବଲପୁର ୟୁନିଭର୍ସିଟି ଆଜି ଯେହେତୁ ସେମିଫାଇନାଲରେ ମୁକାବିଲା କରୁଛି, ଆଜିର ପ୍ରଦର୍ଶନ କେମିତି ରହିବ ଦେଖିବା। ତା ଛଡ଼ା ଅନ୍ୟାନ୍ୟ ଇଭେଣ୍ଟ ଅଛି ଆଜି, ଯାହା କିଟ୍ ୟୁନିଭର୍ସିଟିରେ ଖେଳାଯିବ ବା ଆମେ କହିପାରିବା କ୍ୟାମ୍ପସ୍ 13ରେ ଖେଳାଯିବ। ଏବଂ ଏସବୁ ଭିତରେ ଅନେକ ପଦକର ଇଭେଣ୍ଟ ଅଛି। ଏହି ପଦକର ଇଭେଣ୍ଟରେ ଓଡ଼ିଶାର ଆଜି ପତିଆରା କେମିତି ରହୁଛି, ମାନେ ଓଡ଼ିଶା ଆଜି କେମିତି ପ୍ରଦର୍ଶନ କରୁଛି, ତା ଉପରେ ସମସ୍ତେ ଆମେ ନଜର ରଖିପାରିବା। କାରଣ ଦେଖନ୍ତୁ, ଏବେ ଯେହେତୁ ପୁରା କଡ଼ା ଟକ୍କର ଚାଲିଛି, କଡ଼ା ମୁକାବିଲା ଚାଲିଛି, ପାଖାପାଖି 200ରୁ ଅଧିକ ବିଶ୍ୱବିଦ୍ୟାଳୟ ଯେଉଁ ଖେଳାଳି ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଆମେ ନୂଆ ଜୋଶ ଦେଖୁଛୁ ଏବଂ ସେଠି ଏହି ଜୋସ୍ରେ ଯେଉଁ ଖେଳାଳି ଅଛନ୍ତି, ସେମାନଙ୍କର ଏଇ ଜୋସ୍ ହିଁ କହିଦେଉଛି ଏମାନେ ନିହାତି ଭାବରେ ପଦକ ଜିତିକି ଯିବେ। ସେଭଳି କ୍ଷେତ୍ରରେ ଯଦି ଆମେ କହିପାରିବା, ସମସ୍ତଙ୍କର ପଲ୍ଲା ଭାରି ରହୁଛି, କଡ଼ା ମୁକାବିଲା ଆମେ ଦେଖିବାକୁ ପାଉଛୁ। ଏସବୁ ଭିତରେ ବଡ଼ କଥା ଏଇଆ ରହୁଛି, ଆଜି ଦିନର ସମସ୍ତଙ୍କର ନଜର ରହିବ କେମିତି କ'ଣ ଇଭେଣ୍ଟ ରହିବ। ମୁଁ ଏଠି କହି ରଖିବି, ଯେହେତୁ ପଞ୍ଜାବ ୟୁନିଭର୍ସିଟିର ପ୍ରାୟ ଯେଉଁ ଦଳ ଆସିଛନ୍ତି ବା ଆମେ କହିପାରିବା ଟିମ୍ ଆସିଛନ୍ତି, ସେମାନଙ୍କ ପ୍ରଦର୍ଶନ ବହୁତ ଭଲ ରହିଛି। ପ୍ରତ୍ୟେକଟି ଇଭେଣ୍ଟ ଏମାନେ ଭଲ ସଫଳତା ହାସଲ କରୁଛନ୍ତି। ଏସବୁ ଭିତରେ ଆମେ ଆଜି ମଧ୍ୟ ନଜର ରଖିବା ଯେ ପଞ୍ଜାବର ଯେଉଁ ବିଶ୍ୱବିଦ୍ୟାଳୟ ଯେଉଁ ଦଳମାନେ ଆସିଛନ୍ତି, ସେମାନଙ୍କ ଆଜି ପ୍ରଦର୍ଶନ କେମିତି ରହୁଛି। ଦିନ ଗଡ଼ୁଛି, ତାପରେ ପରେ ଉତ୍କଣ୍ଠା ବଢ଼ୁଛି ଦୀପ୍ତି, ଏଥିପାଇଁ କାରଣ ପ୍ରଥମେ ତ କ୍ୱାର୍ଟର ଫାଇନାଲ ଇଭେଣ୍ଟ ଚାଲିଥିଲା ଏବଂ ପରେ ପରେ ସେମିଫାଇନାଲ ଇଭେଣ୍ଟ ଚାଲିଥିଲା, କିନ୍ତୁ ଏବେ ବର୍ତ୍ତମାନ ପଦକକୁ ନେଇକି ଲଢ଼େଇ ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦିନକୁ ଦିନ ଯେତେବେଳେ ସମୟ ଗଡ଼ୁଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଏବଂ ଏସବୁ ଭିତରେ ପଦକ ତାଲିକା ଆମେ କହିପାରିବା ଯେଉଁ ଆମେ ମେଡାଲ ଟାଲି ସାମ୍ନାକୁ ଆସୁଛି, ମେଡାଲ ଟାଲି ଅନୁସାରେ ବର୍ତ୍ତମାନ ସମୟରେ ହରିୟାଣା, ପଞ୍ଜାବ ଏଇ ୟୁନିଭର୍ସିଟି ଗୁଡ଼ାକ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ କଡ଼ା ମୁକାବିଲା ଭିତରେ ବର୍ତ୍ତମାନ ଖେଳାଳିମାନେ ନିଜର ଜୋଶ ଦେଖାଉଛନ୍ତି। ଓଡ଼ିଶାର କଥା କହିପାରିବା, ଓଡ଼ିଶାରେ ବର୍ତ୍ତମାନ ଆମେ ଖେଳ ଦେଖିବା ଯେ ଓଡ଼ିଶାର ପ୍ଲେୟାରମାନେ ଗତକାଲି ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ଖାସ କରିକି ଓଡ଼ିଶା ପାଇଁ ଗତକାଲି ଗୋଟେ ବହୁତ ଭଲ ଦିନ ଥିଲା ବୋଲି ଆମେ କହିପାରିବା, କାରଣ ଚାରି ଚାରିଟି ପଦକ ଆମ ଖାତାକୁ ଆସିଥିଲା ଏବଂ କିଟ୍ର କୀର୍ତ୍ତିମାନ ଗତକାଲି ସମସ୍ତ ୟୁନିଭର୍ସିଟିର ଖେଳାଳି ଦେଖିଥିଲେ, ଯେତେବେଳେ କି କିଟ୍ର ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଆମେ କହିପାରିବା ୱେଟ୍ ଲିଫ୍ଟିଂରେ କଥା କହିପାରିବା କି ଆମେ ଆର୍ଚରୀ କଥା କହିପାରିବା, ଏ ଦୁଇଟି ଇଭେଣ୍ଟରେ ଓଡ଼ିଶାର କିଟ୍ ୟୁନିଭର୍ସିଟିର ପିଲାଙ୍କର ଆମେ କୀର୍ତ୍ତିମାନ ଦେଖିଥିଲେ ବା ଆମେ କହିପାରିବା ତାଙ୍କର ଜୋଶ ଦେଖିଥିଲେ ଏବଂ ଏହି ଜୋଶ ତାଙ୍କୁ ପଦକ ଦେଲା। ଏସବୁ ଭିତରେ ଆଜି ଆମେ ନଜର ରଖିବା ସମ୍ବଲପୁର ୟୁନିଭର୍ସିଟି ଉପରେ।
ନିହାତି ଭାବେ ପ୍ରବୀଣ ଯାହା ସୂଚନା ଦେଉଥିଲେ ଯେ କାଲି ଷଷ୍ଠ ଦିନ ଥିଲା ଏବଂ କାଲି ଓଡ଼ିଶା ତିନି ତିନିଟି ପଦକ ଜିତିଛି ଏବଂ ଆଜି ସପ୍ତମ ଦିନ। ନିହାତି ଭାବେ ନଜର ରହିବ କ'ଣ ମ୍ୟାଚ୍ ହେବ, କାହାର ପଲ୍ଲା ଭାରି ରହିବ ଏବଂ ଯାହା ସୂଚନା ଦେଉଥିଲେ ଯେ ଆଜି ହକି ମ୍ୟାଚ୍ ହେବ ଏବଂ ଆଜି ସେମିଫାଇନାଲ ମ୍ୟାଚ୍ ଏବଂ ସମ୍ବଲପୁର ୟୁନିଭର୍ସିଟିର ମ୍ୟାଚ୍ ହେବ ଏବଂ କ୍ୟାମ୍ପସ୍ 13ରେ ମ୍ୟାଚ୍ ହେବ ବୋଲି ଯାହା ପ୍ରବୀଣ ଆପଣ ସୂଚନା ଦେଉଥିଲେ। ଏବଂ ନିହାତି ଭାବେ ଓଡ଼ିଶା ଉପରେ ସମସ୍ତଙ୍କ ନଜର ରହିବ, କିଭଳି ପ୍ରଦର୍ଶନ କରୁଛି ଓଡ଼ିଶା ଏବଂ ଆଗକୁ ଆହୁରି ପଦକ ହାସଲ କରିବାକୁ ମଧ୍ୟ ସମସ୍ତ ଖେଳାଳି ଲକ୍ଷ୍ୟ ରଖିବେ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋଚନାକୁ ଆଗକୁ ବଢ଼ାଇବା। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରଞ୍ଜିତ ନାୟକ, ଯିଏକି ରୌପ୍ୟ ପଦକ ଜିତିଛନ୍ତି ଆର୍ଚେରୀରେ ଏବଂ ତାଙ୍କ କୋଚ୍ ମଧ୍ୟ ଅଛନ୍ତି ରାଜେଶ ସାର୍। ତ ରଞ୍ଜିତ, ଘରୋଇ ଗ୍ରାଉଣ୍ଡ, ଓନ୍ ଅଡିଏନ୍ସ, କେତେ ଆଡଭାଣ୍ଟେଜ ଥିଲା ମ୍ୟାଚ୍ ଆପଣଙ୍କ ପାଇଁ?
ଯେତେବେଳେ ଆମର କମ୍ପିଟିସନ୍ ଚାଲିଥିଲା, ତ ସେତେବେଳେ ଯେଉଁ ଆମ ପିଲା ଥିଲେ କି ଯେଉଁ ଭାବରେ ସେମାନେ କହୁଥିଲେ, ଏତେ କନଫିଡେଣ୍ଟ ବଢ଼ିଗଲା କି ଆମେ ଗୋଲ୍ଡ ଜିତି ହିଁ ଗଲୁ। ଆଉ ମୁଁ କହୁଥିଲି, ଯେଉଁ ଆମ ସାର୍ ଅଛନ୍ତି କିସ୍ର, ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ତ ସେମାନେ ପଚାରୁଥିଲେ, ଏବେ ତୋର ସିଲଭର ହେଲା ଆଉ ଏବେ ଆମକୁ ଗୋଲ୍ଡ ଦରକାର। ମୁଁ କହିଥିଲି ତାଙ୍କୁ କି ନିହାତି ଭାବରେ ମୁଁ ଗୋଲ୍ଡ ହିଁ ଜିତିବି ଆଉ ଟିମ୍ରେ ଆମେ ଗୋଲ୍ଡ ଜିତିକି ହିଁ ଦେଖେଇଲୁ ଆମେ।
କେତେ ବର୍ଷ ହେଲାଣି ଆପଣ ଆର୍ଚେରୀ ପ୍ରାକ୍ଟିସ୍ କରୁଛନ୍ତି? ଫାଷ୍ଟ କୋଚ୍ ଆପଣଙ୍କର ରାଜେଶ ସାର୍ ନା ଆଉ କାହାଠାରୁ ପ୍ରଥମେ ଶିଖିଥିଲେ ଆର୍ଚେରୀ?
ମୁଁ 2009ରୁ ଷ୍ଟାର୍ଟ କରିଛି ଆଉ ସାର୍ ହିଁ ମୋ ଫାଷ୍ଟ କୋଚ୍।
ଆଚ୍ଛା, ଏଭଳି ଗୋଟେ ଗେମ୍ ଯୋଉଟାକୁ ପୁରା ଡେଡିକେସନ ଦରକାର ଆର୍ଚେରୀ, କାହାଠୁ ଇନ୍ସପାୟାର ହେଲେ ଗେମ୍ ପାଇଁ?
ମୁଁ ଯେତେବେଳେ କିସ୍କୁ ଆସିଲି, ସେତେବେଳେ ହିଁ ଫାଷ୍ଟ ଆର୍ଚେରୀ ଆସିଲା। ତ ଯେଉଁ ଯେମିତି ମାନେ ଯେଉଁ ଆର୍ଚେରୀ ମାନେ ମଡ଼ର୍ଣ୍ଣ ବୋ, ସେଟା ଫାଷ୍ଟ ଦେଖିକି ହିଁ ମୁଁ ଇନ୍ସପାୟାର ହେଲି କି ମାନେ ଦେଶୀ ବାଲା ଧନୁ ଆଉ ଯେଉଁ ମଡ଼ର୍ଣ୍ଣ ଧନୁ, ସେଥି ଭିତରୁ ବହୁତ ଫରକ ଅଛି। ତ ସେଥି ଭିତରୁ ମାନେ ଭଲ ଦେଖାଗଲା ଯେ ମଡ଼ର୍ଣ୍ଣ ବୋ, ତ ମୁଁ ଆସିଲି ଆର୍ଚେରୀରେ ଆଉ ଶିଖିଲି ଆଉ ଆଜି ବହୁତ ଆଗକୁ ଆସିଛି ଆଉ ଆଗକୁ ଆହୁରି ଯିବି ମୁଁ।
ଆଚ୍ଛା ରଞ୍ଜିତ, ପାଠ ପଢ଼ା ସହ ତୀରନ୍ଦାଜ, ଦୈନିକ କେତେ ସମୟ ଦିଅନ୍ତି ଆପଣ ତୀରନ୍ଦାଜ ପ୍ରାକ୍ଟିସ୍ ପାଇଁ? ଆଉ ବେସିକାଲି ଛୁଟି ଦିନରେ ଯେମିତି ଅଲଗା ପିଲାମାନେ ଖଟିରେ ମସଗୁଲ ଥାନ୍ତି, ଆପଣ ଛୁଟି ଦିନରେ ପ୍ରାକ୍ଟିସ୍ କରନ୍ତି ନା ପଢ଼ାପଢ଼ି ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି?
ବେସିକାଲି ମୁଁ ଏବେ ଗେମ୍ ଉପରେ ହିଁ ଫୋକସ୍ ଦେଉଛି। ତ ଏବେ ମୋର ଏବେ ହେଇଗଲା ମୋର ପିଜି ସେକେଣ୍ଡ ଇୟର୍, ତ ଏବେ ତ ମୋର ପିଜି ସରିବାକୁ ଯାଉଛି। ତ ମୁଁ ଏବେ ବେସିକାଲି ଗେମ୍ ଉପରେ ହିଁ ପ୍ରାକ୍ଟିସ୍ ବେଶୀ କରୁଛି ମୁଁ।
ତ ଯାହା ଆପଣ କହିଲେ ଯେ 2009ରୁ ଆପଣ ତୀରନ୍ଦାଜ ପ୍ରାକ୍ଟିସ୍ କରୁଛନ୍ତି, ତ 2009ରୁ ଏବେ 2020, ରଞ୍ଜିତ, ପାଠ ପଢ଼ା ସହ ଆପଣ ଖେଳ କେମିତି କ'ଣ ମ୍ୟାନେଜ କରନ୍ତି?
ମାନେ 6ଟାରୁ ଆମେ 7ଟା ଯାଏଁ ଫିଜିକାଲ୍ କରୁଛୁ, ତାପରେ ବ୍ରେକଫାଷ୍ଟ କରୁଛୁ, ତାପରେ ଆମେ ପ୍ରାକ୍ଟିସ୍ ଆଉ ଥରେ କରୁଛୁ 12ଟା ପର୍ଯ୍ୟନ୍ତ। ତାପରେ ଯେଉଁ 12ଟାରୁ 3ଟା ଭିତରେ ଗ୍ୟାପ୍ ରହିଲା, ସେତିକି ଭିତରେ ଆମେ କ୍ଲାସ୍ ଯାଉ, ସେତିକିରେ ପଢ଼ାପଢ଼ି ହେଇଯାଏ। ତାପରେ ପୁଣି ଆଉ ଥରେ 3:30 ବେଳେ ଗ୍ରାଉଣ୍ଡ ଆସୁ। ପୁଣି 3:30 ଆସିଲା ପରେ ପ୍ରାକ୍ଟିସ୍ ଚାଲେ ଆମର 8ଟା, ରାତି 8ଟା ପର୍ଯ୍ୟନ୍ତ ଚାଲେ। ସେଥି ଭିତରେ ଡିନର୍ ବି ଥାଏ ସେଥିରେ ତ।
କେବେ ଏମିତି ହେଇଛି ରଞ୍ଜିତ ଯେ ପାଠ ପଢ଼ା ଆଉ ଖେଳ, ଖେଳ କେବେ ଆପଣଙ୍କ ପାଠ ପଢ଼ାକୁ ପ୍ରଭାବିତ କରିଛି? କେବେ ଏମିତି ହେଇଛି?
ନା, ସେମିତି ହେଇନି ମୋ ସହିତ ସେମିତି। ମାନେ ଦୁଇଟା ଯାକ ଇକ୍ୱାଲ୍ ମାନେ ଦେଖେ, ମୁଁ ପାଠ ବି ଦେଖେ ଆଉ ଖେଳ ବି ଦେଖେ, ତ ସେଥିପାଇଁ କିଛି ମାନେ ସେମିତି ପ୍ରଭାବ ପଡ଼ିନି।
ବେଳେବେଳେ ଏମିତି ହୁଏ ରଞ୍ଜିତ ଯେ କୋଇନ୍ସିଡେଣ୍ଟଲି ସପୋଜ ଏକ୍ଜାମ୍ ବି ଥାଏ ଆଉ ଖେଳରେ ଗୋଟେ ମ୍ୟାଚ୍ ବି ଥାଏ, ତ ଆପଣଙ୍କ ସହିତ ଏମିତି କେବେ ହେଇଛି ଯେ ଆପଣଙ୍କୁ ଏକ୍ଜାମ୍ ଆଉ ଖେଳ କି ପାଠ ପଢ଼ା ଆଉ ଖେଳ କି କ୍ଲାସେସ୍ ଆଉ ଖେଳ ଭିତରୁ କାହାକୁ ଗୋଟେ ଚୁଜ୍ କରିବାକୁ ପଡ଼ିଛି? କେବେ ଏମିତି ହେଇଛି ଆପଣଙ୍କ ସହିତ?
ସେମିତି ଥରେ ପଡ଼ିଥିଲା କି 2015ରେ ଯେତେବେଳେ ମୁଁ ୱାର୍ଲଡ଼ କପ୍ ଟ୍ରାଏଲ୍ ଥିଲା ଆଉ ମୋର ସେତେବେଳେ ସେକେଣ୍ଡ ଇୟର୍ ଏକ୍ଜାମ୍ ବି ଥିଲା। ତ ଯେମିତି ସେକେଣ୍ଡ ଇୟର୍ ଏକ୍ଜାମ୍ ସରିଲା, ମୁଁ ପ୍ରାକ୍ଟିସ୍ କରିବି କି ଖେଳିବା ପାଇଁ ଯିବି ନା ପାଠ ପଢ଼ିବି ପ୍ରାକ୍ଟିସ୍ କରିବି, ଦୁଇଟା ଯାକୁ ମୋତେ ମାନେ ଇକ୍ୱାଲ୍ ଦେଖିବାକୁ ପଡ଼ିଲା କି ମାନେ ଏକ୍ଜାମ୍ ଦେଇକି ଆସିଲେ ପ୍ରାକ୍ଟିସ୍ କରେ, ତାପରେ ଯେତେବେଳେ ଏକ୍ଜାମ୍ ପହଞ୍ଚି ଆସିବ, କାଲି ଯଦି ସକାଳେ ଏକ୍ଜାମ୍ ହେଲେ ଆଜି ପଢ଼ିବାକୁ ପଡ଼େ, ପୁଣି କାଲି ଏକ୍ଜାମ୍ ଦେଇକି ଆସିଲେ ପୁଣି ଆଉଥରେ ପ୍ରାକ୍ଟିସ୍ କରେ। ସେଇ ଦୁଇଟା ଯାକ ଇକ୍ୱାଲ୍ ଦେଖିଲି ଆଉ ଏକ୍ଜାମ୍ରେ ପାସ୍ ବି କଲି ଆଉ ୱାର୍ଲଡ଼ କପ୍ରେ ସିଲେକ୍ସନ୍ ବି ହେଲି ମୁଁ।
ରାଜେଶ ସାର୍, ଏଭଳି ସିଚୁଏସନରେ ଯେତେବେଳେ ପିଲାଙ୍କର ପାଠପଢ଼ା ବି ରହୁଛି ଆଉ ଖେଳ ବି ରହୁଛି ଗୋଟେ ସାଙ୍ଗରେ, ତ ଆପଣ ଜଣେ କୋଚ୍ ହିସାବରେ ଆପଣ ପିଲାଙ୍କୁ କ'ଣ ସଜେଷ୍ଟ କରନ୍ତି ସେଇ ସମୟରେ?
ମୁଁ ସମସ୍ତ ପିଲାଙ୍କୁ ମୁଁ ସଜେଷ୍ଟ କରେ କି ତମେ ନିହାତି ପାଠ ବି ବହୁତ ଜରୁରୀ, କାହିଁକି ଖେଳ ସହିତ ପାଠ ବି ବହୁତ ଜରୁରୀ, କାହିଁକି ପାଠ ହିଁ ତାଙ୍କୁ ଭବିଷ୍ୟତକୁ ତାକୁ ଭଲ ଗୋଟେ ପୋଷ୍ଟ ଦେଇପାରିବ। ତାଙ୍କୁ ଇଏ କରେ କି ତମେ ପାଠ ପଢ଼, ମାନେ ପ୍ରାକ୍ଟିସ୍ ବି କର। ପ୍ରାକ୍ଟିସ୍ ଛାଡ଼ିକି ପୁରା ବି ପାଠ ପଢ଼ ନାହିଁ କି ପାଠ ପାଇଁ ପୁରା ପ୍ରାକ୍ଟିସ୍ ଛାଡ଼ ନାହିଁ। ଦୁଇଟାକୁ ସେମାନେ ଯେତିକି ସମୟ ତୁମକୁ ପ୍ରାକ୍ଟିସ୍ ଟାଇମ୍ ଦେବା କଥା, ପ୍ରାକ୍ଟିସ୍ରେ ଟାଇମ୍ ଦିଅ, ଆଉ ଯେତିକି ସମୟ ତୁମକୁ ପାଠରେ ଦେବା କଥା ପାଠରେ ଦିଅ। ମାନେ କେଉଁଟା ବି ଛାଡ଼ ନାହିଁ, କାରଣ ଆର୍ଚେରୀ ଗୋଟେ ଏମିତି ଜିନିଷ, ତମେ ଯଦି ପ୍ରାକ୍ଟିସ୍ ଛାଡ଼ିଦେବ ହେଲେ ତମେ ପଛ ପଛେଇ ହେଇଯିବ, କାହିଁକି ସେଟା ଗୋଟେ ଫିଲିଂ ଥାଏ, ଯେଉଁ ବଡି ଫିଲିଂ ଥାଏ ଯେଉଁ ଟେକ୍ନିକ୍ର। ଯଦି ଆପଣ ପ୍ରାକ୍ଟିସ୍ ଛାଡ଼ିଦେବେ ସେହେଲେ ଫିଲିଂଟା ପଳାଇଯାଏ ସେଟା। ତାପରେ ସେ ଫିଲିଂକୁ ଆଣିବା ପାଇଁ ପୁଣି ଆହୁରି ବହୁତ କଷ୍ଟ। ଥରେ ଯଦି ଆପଣ ଫିଲିଂ ପାଇଗଲେ ହେଲେ ଆଉ ଆପଣ ମାନେ ନିହାତି ଆଗୁ ଆଗକୁ ବଢ଼ିବ। ଫିଲିଂ ଯଦି ହଜିଯିବ ହେଲେ ସେ ଫିଲିଂ ଆଣିବା ପାଇଁ ତମେ କନଫ୍ୟୁଜରେ ରହିବ, ମୁଁ କେତେ କ'ଣ ହବ, ସେତେବେଳେ ତମକୁ ଟିକେ ଏନଜାଇଟି ଫିଲିଂ ହୁଏ ସେ ଇଏଟା ମାନେ ହଜିଗଲେ। ସେଥିପାଇଁ ପିଲାଙ୍କୁ ସବୁବେଳେ ସଜେଷ୍ଟ କରେ, ପାଠ ପଢ଼, ପାଠ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ ବି। ତମେ ଯଦି ଏକ୍ଜାମ୍ ଅଛି ତୁମେ ଏକ୍ଜାମ୍ ଦିଅ। ଯଦି ଦିନକୁ ତୁମକୁ ଘଣ୍ଟାଟେ ବି ମିଳୁଛି ଟାଇମ୍ ପ୍ରାକ୍ଟିସ୍ ପାଇଁ, ହେଲେ ତୁମେ ଆସି ଗ୍ରାଉଣ୍ଡରେ ଘଣ୍ଟାଟି ପ୍ରାକ୍ଟିସ୍ କର, ସେ ଫିଲିଂଟାକୁ ଧର ରଖିକି, ମାନେ ଧରିକି ରଖ। ସେ ଫିଲିଂଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଟା ହିଁ ତାଙ୍କ କନଫିଡେନ୍ସ ବଢ଼ାଏ ଆଉ ସେଟା ହିଁ ତାକୁ ଆଗକୁ ମାନେ ୱିନର ବନାଏ।
ନିହାତି ଭାବେ ପ୍ରାକ୍ଟିସ୍ ବହୁତ ଦରକାର ଯାହା କହୁଥିଲେ ଆପଣ। ତେବେ ରଞ୍ଜିତ, ଯଦି ତୀରନ୍ଦାଜ ନ ହୋଇଥାନ୍ତେ, ଯଦି ଆର୍ଚର ନ ହୋଇଥାନ୍ତେ, ତେବେ କେଉଁ ଖେଳ ପ୍ରତି ଆପଣଙ୍କର ଆଗ୍ରହ ଥିଲା? କେଉଁ ଖେଳକୁ ମାନେ ପସନ୍ଦ କରନ୍ତି ଆପଣ?
ସେମିତି ତ ମୁଁ କ୍ରିକେଟ ବି ପସନ୍ଦ ଥିଲା, ଫୁଟବଲ ବି ପସନ୍ଦ ଥିଲା।
ତୀରନ୍ଦାଜ ଆପଣଙ୍କର ପ୍ୟାସନ୍ ନା ଆଗକୁ ଯାଇକି ୟାକୁ ପ୍ରଫେସନ୍ କରିବେ ଆପଣ?
ମାନେ ତୀରନ୍ଦାଜ ଏବେ ଷ୍ଟାର୍ଟ କରିଛି, ମାନେ ସିଏ ହିଁ ମୋ ଲାଇଫ୍ ବନେଇବ।
ତାକୁ ପ୍ରଫେସନ୍ କରିବେ ଆପଣ?
ଆଜ୍ଞା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଏବଂ ରାଜେଶ ସାର୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ଷଷ୍ଠ ଦିନରେ ଓଡ଼ିଶା ତିନି ତିନିଟି ପଦକ ପାଇଛି ଏବଂ ରଞ୍ଜିତ ନାୟକ ଯିଏକି କିଟ୍ ଛାତ୍ର, ସିଏ ଇଣ୍ଡିଭିଜୁଆଲି ରୌପ୍ୟ ପାଇଛନ୍ତି ଏବଂ ଦଳଗତ ଭାବରେ ସେ ସ୍ୱର୍ଣ୍ଣ ଜିତିଛନ୍ତି ଏବଂ କିଟ୍ ପାଇଁ ନିହାତି ଭାବରେ ଗୋଟେ ଗର୍ବ ଏବଂ ଗୌରବର କଥା। ଏବଂ ଆଗକୁ ଆପଣ ଏମିତି ଯାଆନ୍ତୁ ଏବଂ ଆଗକୁ ଆହୁରି ପଦକ ହାସଲ କରନ୍ତୁ ଓଡ଼ିଶା ପାଇଁ, କିଟ୍ ପାଇଁ, ଏହା ସମସ୍ତଙ୍କର ଆଶା ଏବଂ ଏହା ହିଁ ଆମେ କାମନା କରୁଛୁ କଳିଙ୍ଗ ଟିଭି ମାଧ୍ୟମରେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।